ଆଦି ଯେତେ କର୍ମ ଦ୍ୱାରକାପୁରେ କଲେ ଯାହା ତୃପ୍ତି ଏ ବର୍ଣ୍ଣିଛନ୍ତି ଏହା। ଯଦକ୍ଷର ପରିଭ୍ରଷ୍ଟଂ ମାତ୍ରାହୀନ ଚ ତଦ୍ଭବେत् ତତ୍ସଂକ୍ଷମତାଂ ଦେବ ପ୍ରସୀଦ ପରମେଶ୍ୱରମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଆଡ଼େ ଇଆଡ଼େ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବଦ୍ଗୀତା ଏକାଦଶ ଅଧ୍ୟାୟ 36 ଶ୍ଲୋକ। ଅର୍ଜୁନ ଉବାଚ। ଜଗତ ପ୍ରଭୁ ଚ।
ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି।
ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି।
ସର୍ବେ ନମସ୍ୟନ୍ତି ଚ ସିଦ୍ଧସଙ୍ଘା।
ସର୍ବେ ନମସ୍ୟନ୍ତି ଚ ସିଦ୍ଧସଙ୍ଘା।
ଅର୍ଜୁନ କହିଲେ, ଅନ୍ତର୍ଯାମୀ, ଏହା ଉଚିତ ଯେ ଆପଣଙ୍କ ନାମ, ଗୁଣ ଓ ପ୍ରଭାବ କୀର୍ତ୍ତନ ଦ୍ୱାରା ଜଗତ ଅତ୍ୟନ୍ତ ଆନନ୍ଦିତ ହେଉଛି ଏବଂ ଆପଣଙ୍କ ପ୍ରତି ଅନୁରକ୍ତ ମଧ୍ୟ ହେଉଛି ତଥା ଭୟଭୀତ ରାକ୍ଷସମାନେ ବିଭିନ୍ନ ଦିଗକୁ ଧାଇଁ ପଳାଇ ଯାଉଛନ୍ତି ଏବଂ ସମସ୍ତ ସିଦ୍ଧ ସମୁଦାୟ ନମସ୍କାର କରୁଛନ୍ତି। କସ୍ମାଚ ତେନ ନମରେନ ମହାତ୍ମନ୍।
କସ୍ମାଚ ତେନ ନମେ ମହାତ୍ମନ୍।
ଗରୀୟସେ ବ୍ରହ୍ମଣୋପ୍ୟଧିକର୍ତ୍ରେ।
ଗରୀୟସେ ବ୍ରହ୍ମଣୋପ୍ୟାଧିକର୍ତ୍ରେ।
ଅନନ୍ତ ଦେବେଶ ଜଗନ୍ନିବାସ।
ଅନନ୍ତ ଦେବେଶ ଜଗନ୍ନିବାସ।
ତୁମକ୍ଷରं ସଦତତ ପରं ଯତ୍।
ତ୍ୱମକ୍ଷରं ସଦସତଃ ପରं ଯତ୍।
ହେ ମହାତ୍ମନ୍, ଆପଣ ବ୍ରହ୍ମାଙ୍କର ମଧ୍ୟ ଆଦିକର୍ତ୍ତା ଓ ସମସ୍ତଙ୍କ ଠାରୁ ଶ୍ରେଷ୍ଠ।
ଜଗନ୍ନାଥ ପ୍ରଭୁ ତବ ଅଭିମାନ ଶୂନ୍ୟ ଭାବ ଅଟେ ଅନନ୍ୟ। ତୁମ ସ୍ମୃତି ମହୋତ୍ସବ ଖେଳାଏ ଆତ୍ମୀୟ ଭାବ, ଅବିସ୍ମରଣୀୟ ଆହା ତୁମରି ଦୈନ୍ୟ, ସୁକୋମଳ ଭାବ ତୁମର। ସଭିଙ୍କୁ କରି ଯାଇଛି ଅତି ନିଜର। ବଞ୍ଚିଥିବା କାଳ ତକ ଥିଲ ତୁମେ କୃଷ୍ଣ ଭକ୍ତ, ଗୁରୁ ପ୍ରୀତି ଭକ୍ତ ପ୍ରୀତି ଭରି। ଯେଉଁ ସେବା କରୁଥିଲ ମନ କିଣି ନେଉଥିଲ, ଆଦର୍ଶ ସେବକ ତୁମେ ଥିଲ ସବୁରେ ଶରୀରର ଅବର୍ତ୍ତମାନେ। ସ୍ମରନ୍ତି ସର୍ବେ ନୀରବ ଗୁଣ କୀର୍ତ୍ତନେ। କୋମଳ ଶରୀର ତବ, କୋମଳ ହୃଦୟ ଭାବ, କୋମଳ ବଚନ କେଡ଼େ ମଧୁର। ଇଷ୍ଟ ସେବା ଭକ୍ତ ସେବା ଆଚରି ଯାଇଛ ଯେବା, ମନେ ପଡ଼ି ଭରି ଯାଏ ଆମ ଅନ୍ତର। ପୁଷ୍ପ ଉପଚାର ରଚନା ତୁମ ପୁଷ୍ପ ଉପଚାର ରଚନା। କ୍ଷୀର ଚୋରା ଗୋପୀନାଥେ ମୋହିଲା ସିନା।